Yes, my darling. ସିନ୍ଦୁର ପିନ୍ଧି ସାରିବା ପରେ ପ୍ରତ୍ୟେକ ନାରୀଙ୍କ ମନରେ କିଛି ୱିକନେସ୍ ଆସିଥାଏ, ଏମିତି କିଛି ସ୍ୱାମୀର ସଂସାର।
ସତରେ ଟେନସନ, ତମ ପ୍ରେମ ଏତେ ଭୟାନକ ଯେ ପ୍ରତିଟି ମୁହୂର୍ତ୍ତରେ କେବଳ ତମକୁ ହିଁ ତମକୁ ଦେଖୁଛି।
ସ୍ୱପ୍ନ ଆଉ ବାସ୍ତବ ଦିଗରେ ସମ୍ପୂର୍ଣ୍ଣ ଭିନ୍ନ। ଏମିତି କିଛି ସ୍ୱାମୀର ପ୍ରେମରେ ଭିଜି ଭିଜି ହଜାଇଥିବା ମନଟା କଣ ଆଉ କାହା ଦେଶରେ ଅପେକ୍ଷା କରିପାରିବ?
ହଉ ଟେନସନ, ତମେ ବେଶୀ ଉତ୍ତେଜିତ ହେଇଯାଉଛ।
ମୁଁ କେବଳ ମାଟି ଉପରେ ଠିଆ ହେଇ ଜହ୍ନ ଆଲୋକରେ ଭିଜି ପାରିବି, କିନ୍ତୁ ଏ ଜହ୍ନକୁ ନିଜର କଲା ଭଳିଆ ମୋ ପାଖରେ ଦକ୍ଷତା କାହିଁ? କାରଣ ତମେ ହଉଛ ହେମନ୍ତ ପଣ୍ଡାର ସ୍ତ୍ରୀ।
All right. ଜହ୍ନକୁ ସିନା ତମେ ନିଜର କରିପାରିବନି, ହେଲେ ଏଇ ଚୁମକି କଣ ତମକୁ ଛାଡ଼ି ବଞ୍ଚେଇ ପାରିବ? ଯାହା ହେଲେ ବି ସିଏ ହଉଛି ତମ ପ୍ରେମୀ, ସବୁବେଳେ ପାଇଁ ତମରି ପାଖରେ ଥିବ। ତା ଛଡ଼ା ତମେ ତ ଭଲ ଭାବେ ଜାଣିଛ, ସେ ହେମନ୍ତକୁ ବାହାରିଲା ଦିନଠାରୁ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ଅଛି କେବଳ ଗୋଟେ ଡେଫିନେସନ।
ଓହୋ ଚୁମକି, ତମେ ଯାହା କହିବା କଥା ଧୀରେ କୁହ ନା। ଆରେ, ଆମ ଭଲ ପାଇବା ବିଷୟରେ ଯଦି ହେମନ୍ତ ଜାଣିଦିଏ?
ସେଦିନ ଏ ଚୁମକି ନର୍ଭସ ହବନି, ବରଂ କହିବ ଯାହା କରୁଥିଲା କେବଳ acting. My sweetheart.
ତାପରେ ଚାଲ ନା, ତମେ ଡେରି କାହିଁକି କରୁଛ? ଚାଲ।